ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଭାଇମାନେ, ଭିଡ଼ିଓ ଆସିପାରୁନି ତ ଆପଣମାନେ ତ ଯେମିତି ଜାଣିଥିବେ, ପୂର୍ବ ଭିଡ଼ିଓରେ କହିଥିଲି, ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଆଉ ସିଚୁଏସନ୍ ଏମିତି କିଛି ଖରାପ ଅଛି। ତ ସେ ଯିଏ ଆମର ମେଡ଼ିକାଲରେ ଅଛନ୍ତି, ଆଡ଼ମିସନ୍ ହେଇକି 15 ଦିନ ହେଲାଣି। ମାନେ ଏଇ ମାସଟା ପୁରା ଚାଲିଛି, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ମାଇଁ ବି କାଲି ଆଡ଼ମିସନ୍ ହେଇଛନ୍ତି, ଯେହେତୁ କାଲି ଆଖି ଅପରେସନ୍ ହେଇଛି। ତ ମୁଁ ଏବେ ଯାଉଛି ମାଇଁଙ୍କ ପାଖକୁ, ମାଇଁକି ଟିକେ ଦେଖା କରିବି। ତ ମାଇଁଙ୍କର କାଲି ଅପରେସନ୍ ହେଇଥିଲା, ମୁଁ ଯାଇନଥିଲି। ତ କାଲି ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ ବି ସେଥିପାଇଁ ଆସିପାରୁନି। ତ ଏବେ ଭାବିଲି ଗୋଟେ ଭିଡ଼ିଓ କରିବା ପାଇଁକା। ଆଉ ଭିଡ଼ିଓ କରିଲେ ବି ଭିଡ଼ିଓ ଏଡ଼ିଟିଂ କରିବାକୁ ଟାଇମ୍ ନାହିଁ କି ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ନାହିଁ କି ଭିଡ଼ିଓ କରିବାକୁ ବି ତ ମେନ୍ କଥା ଟାଇମ୍ ହିଁ ନାହିଁ। ତ ମୁଁ ଏବେ ଯାଉଛି, ତ ଚାଲ ଏବେ ଯିବା। ଭାଇ ବି ଆସିଛନ୍ତି, ତ ଭାଇଙ୍କର ମୋର ଯାଉଛୁ ଏବେ।
No, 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 no.
ତ ଏକା ହେଇଛି ନା ଆଉ କିଏ ହେଇଛି? ବଢ଼ିଆ ଲାଗେ। ନମ୍ବରଟା ଜାଣିଛନ୍ତି ଭାଇଙ୍କର। ଶୋଇଥିଲି, ଉଠିଲି, ଆସିଲି। ମାନେ ଭାଇ, ଭିଡ଼ିଓ ତ ଟୋଟାଲି ପକେଇ ପାରୁନି ୟୁଟ୍ୟୁବରେ।
ପକେଇବ ନା।
ଏତେ ସାରା ଟେନସନ୍ରେ କ'ଣ କରାଯିବ? ତ ସବୁଆଡ଼ୁ ଟେନସନ୍, ଟେନସନ୍ ହିଁ ଟେନସନ୍। ଏଇ ମାସରେ ବହୁତ କିଛି ଟେନସନ୍ ହେଲାଣି। ତ ଭାଇ ଆସିଥିଲେ ଯେବେ, ସେବେ ଗୋଟେ ଭିଡ଼ିଓ ହେଇଥିଲା, ଆଉ ମହାଶିବରାତ୍ରିରେ ଗୋଟେ ଲାଷ୍ଟ ଭିଡ଼ିଓ କରିଥିଲି। ତା ପରଠୁ ଟୋଟାଲ୍ ଟାଇମ୍ ହିଁ ନାହିଁ।
ଆରେ, ତମ ଚଷମା ରଖୁଛି?
ଭିଡ଼ିଓ ଚଷମା ତା ଦୋକାନରେ ଥାଇପାରେ, ନଥାଇପାରେ। ନାଇଁ, ଚଷମା ସେ ରଖୁନି।
ଗ୍ଲାସ୍ ରଖୁନି, ଖାଲି ଇଏ ରଖୁଛି ନା?
ହଁ, ସୁଜ୍ ଉପରେ ସେ ସବୁ ଆଇଟମ୍ ଅଛି। ଯଦି ଦରକାର, କଲେଜ ଛକ ପାଖରେ ଏଠି ଅଛି। ଏଠି ଆଗରେ ଗୋଟେ ବଡ଼ ବଢ଼ିଆ ସୋରୁମଟା ଅଛି। ତ ମୁଁ କିଛି ଗାଧୁଆ ପାଧୁଆ ବି କରିନି, ତ ଭାଇ ସଡନ୍ ଫୋନ୍ କଲେ।
ଝାବଡ଼ା ଜୁସ୍।
ହଁ, ଏଠି ଆମେ ପିଇଥିଲେ, ଭଲ ଲାଗିଲାନି ଜମା ନା, ବେକାର ପୁରା।
ଜୁସ୍।
ତ ଆମେ ଏବେ ଯାଉଛୁ ମାଇଁଙ୍କ ପାଖକୁ, ମାଇଁଙ୍କୁ ଟିକେ ଦେଖିବା। ଆଖି ଅପରେସନ୍ ହେଲାଣି କାଲିଠୁ, ମୁଁ ଟୋଟାଲି ଆସି ହିଁ ନଥିଲି। ମାନେ ଏତେ ଜୋର ଭାଇ ଚମକିଲେ, ମାନେ ନେକ୍ସଟ ଲେଭେଲ, ଯୋଉଟା ଆପଣମାନେ ଭିଡ଼ିଓରେ ଦେଖିକି ଆସିଲେ।
ମୁଁ ପୁରା ଭାବିଛି ଷଣ୍ଢ ଫଣ୍ଡ ଚମକିଛି ତ, ଆଉ ମୁଁ ଫୋପାଡ଼ି ଦେଲା ସେଇଗୁଡ଼ା ଗଲା ଖାଉଥିଲି।
ମାନେ ସେଉଟା ସେ ହାତ ଯାଉଥିଲେ, ମାନେ ସେ ଆଗରୁ ସଡନ୍ ପଳେଇ ଆସିଲେ, ସେ ଏଡ଼େ ଜୋର ଚମକିଲେ, ମାନେ ମୁଣ୍ଡ ଖରାପ। ମୁଁ ତ ଜାଣିନଥିଲି ମୁଁ ଆଉଛି ଆଗରୁ।
ନା ନା, ଫାଇନା ତ ଆଉ ଚମକିଛି ଆଉ।
କ'ଣ ଆଣିଛ?
ଏ ସବୁ ଏଇଟା ଡାଳିମ୍ବ।
ଡାଳିମ୍ବଟା କଣ
ଏଇଟା ଡାଳିମ୍ବ, ଏଇଟା ହେଲା ସେଉ।
ଆଚ୍ଛା।
ଏଇଟା ହେଲା କାଶ୍ମୀରୀ ସେଉ ହେଲା। ଏଇଟା
ସେ ସବୁ ଗଳି ପଇଲା କାଶ୍ମୀର ସେଉଟା ହାତରୁ ଚମକି।
ବଢିଆ ଲାଗୁଛି।
କଲ୍ କରିଥିଲ? ମାଇଁ କୋଉଠି? ଆଡ୍ରେସ୍ ପଚରା ହବ ଭାଇମାନେ, ସେ ଆଡ୍ରେସ୍ଟା କେମିତି କହିବ କି କେଉଁ ଘର ନାଁ କହିବ କି କେଉଁଠି ଅଛନ୍ତି, ରୁମ୍ ନମ୍ବର କହିବ। ଭାଇ ଆମର କହିଲେ ସିଧା ପଶୁ ପଶୁ ଆବେରା ଖାବେରା ରୋଡ଼ ଅଛି। ମାନେ ଏଇଟା ଗୋଟେ ରୋଡ଼, ମାନେ ଏଇ ଯେଉଁ ଆବେରା ଖାବେରା ଟିକେ ଟିକେ ମାନେ ପ୍ଲେଟ୍ଟା ଉଠି ଯାଇଛି। ତ କହିଲେ ଆବେରା ଖାବେରା ରୋଡ଼ ହେଇଛି, ଆଗକୁ ଆସିବ, ଲେଫ୍ଟ ସାଇଡ଼୍ ଆସିବ, ତାପରେ ଲିଫ୍ଟ ଚଢ଼ିବୁ, ଏମିତି କହିବ ତ ନା?
କ୍ଲିୟରଲି ତତେ ବୁଝେଇଲି, କାରଣ ତୋ ମେଣ୍ଟାଲଟା କ'ଣ ମୁଁ ହିଁ ବୁଝିଛି, ଆଉ କେହି ବୁଝିନାହାନ୍ତି।
ହଁ, ମାନେ ଏମିତି ସବୁ ବାଟ କେମିତି ଦେଖାଅ, ଲୋକ ହଇରାଣ ହେଇଯିବେ। ସିଝା ଅଣ୍ଡା ଯଦି କଞ୍ଚାଟା ହେଇଥାଉ, ତମ ଉପରେ ମୋର କୌଣସି ପ୍ରକାର ମୋର ଭରସା ନାହିଁ। ନାଇଁ, ମୋ ଦରକାର ନାହିଁ, ମୋ ଦରକାର ନାହିଁ।
କଞ୍ଚା ନୁହଁ, ସିଝା ଅଛି। କଞ୍ଚା କଣ ଦିନେ ରହୁଛି?
ସିଝା।
ଭାଇ, ଭଲ ଲାଗୁଛି? ଭଲ ଲାଗୁଛି?
ଖୁଞ୍ଚି ହେଉଛି ତ ଆଖି।
ଖୁଞ୍ଚି ହେଉଛି।
ଅଇଖା ଡ୍ରେସିଂ କରିକି ଗଲେ, ଅଇଖା ଡ୍ରେସିଂ କରିକି ଗଲେ।
ତୁ ନିଜେ ଜାଣିଥିବୁ।
ଭାଇ।
ପେସେଣ୍ଟକୁ ଦେଖିବାକୁ ଆଇଛୁ କି ନିଜେ ଖାଇବାକୁ ଆଇଛୁ?
ମୁଁ ଖାଇବି ନା, ତମେ ଖାଇଦିଅ।
ଏତେ ତାପରେ କ୍ୟାମେରା ଅଫ୍ କରେ।
ନାଇଁ, ମୁଁ କ୍ୟାମେରା ଅଫ୍ କରିନି, ତମେ ଖାଇଦିଅ ଭାଇ, ମୁଁ ଖାଇବି ନା।
ତାପରେ କ୍ୟାମେରା ଅଫ୍ କରି।
ମୁଁ ଖାଇବି ନା ଟୋଟାଲି।
ନେ।
ଭାଇ, ଆଜି ଡିସଚାର୍ଜ ହବ? ଆଜି ଡିସଚାର୍ଜ ହବ? ହଁ, ଏ କ୍ଷୀରଟା ତାହେଲେ ତମେ ପିଇଦିଅ।
କଞ୍ଚା।
ମୁଁ ପିଇଦେବି, କିଛି ନାହିଁ।
ପିଇଦେବନି?
ବାଜି ମାଇଲେ ପିଇଦେବି।
ହେଁ?
ବାଜି ମାଇଲେ ପିଇବି, ନହେଲେ ପିଇବି।
ଆଉ ମୁଁ କଣ ପିଇଦେବି ନା?
ପିଇ।
ହଁ।
ବାଜି ମାରିକି କଞ୍ଚା ମାଛ ଗୁଡ଼ା।
ନା, କଞ୍ଚା ମାଛ ଖାଇଥିଲ? ଆରେ ବାଜି ମା ଭାଇ, ସମୟ ଶୁଣ, କଣ ଖାଇଥିଲ? ବାଜି ମାରିଥିଲେ କଞ୍ଚା ମାଛ ଖାଇଥିଲେ? ମାଂସ ନା ମାଛ?
ମାଛ।
ମାଂସ ବି ଖାଇଛି।
ମାନେ ବାଜି ଲଗେଇଲେ।
ଆଦିମ ମଣିଷ।
ଏବେ ଆସିଗଲୁ ମାଇଙ୍କ ପାଖରେ, ଏବେ ଆମେ ଚାଲିଲୁ ଯିବା। ବାସ୍, ଆମେ ଯେତେବେଳେ ବି ଆସେ ପୋଦିନା ଆଉ ଏଇଟା ପିଆଟା ପିଆ।
ପୋଦିନା ଗୀତଟା ଶୁଣିଛ ଏଠି? ପୋଦିନା।
ଯେତେବେଳେ ବି ଭାଇଙ୍କର ମୋର ଆସୁ, ଯାହା ବି ହେଲେ ପୋଦିନା ଆଉ ସେଇ ଲେମ୍ବୁ ପାଣି ଯୋଉଟା।
ପୋଦିନା। ଟେଷ୍ଟ କହିବାକୁ ପଡ଼ିବ, ଇମାଜିନ୍ କରିବାକୁ।
ବୋବାଲ ଟେଷ୍ଟ ନା?
ମୁଁ ଏଇଟା କଟକ ଫାର୍ଷ୍ଟ ଟାଇମ୍ ପିଇଲି ଏମିତିଆ, ବହୁତ ପିଇଛି, କିନ୍ତୁ ବନେଇଛି।
ଏଇଟା ଆକ୍ଚୁଆଲି ଏତେ ବଢିଆ ଟେଷ୍ଟ ଲାଗୁଛି ଭାଇ। ଆମେ ଯୋଉଟା ପିଇଥିଲେ ସେଟା ପୁରା ପାଣି ତିଆରି ଥିଲା ନା?
ବାह।
ଭାଇ, ଖାଲି ପାଣି ଥିଲା।
ଭାଇ, ଗୋଟେ ଦିଅ ନା।
କେମିତି ଲାଗିଲା? ଟିକେ ରାଗ ରାଗ ଲାଗୁଛି, ବଢିଆ ଲାଗୁଛି ନା?
ନା, ରାଗ, ଲେମ୍ବୁ, ପୋଦିନା, ଲୁଣ, ମାନେ ଏତେ ଟେଷ୍ଟ ଲାଗୁଛି କି ଆମେ ଯେତେ ପାଣି ଏଇଟା ବେଷ୍ଟ।
ମୁଁ ଯେତେ ଥର ପିଇଛି ଏଇଟା ବେଷ୍ଟ ଲାଗୁଛି।
ଲୋକେସନଟା ଦେଇଦିଅ କୋଉ ଜାଗା।
ଠିଆ ହଉଛ ନା ଆଉ କୋଉଠି ଠିଆ ହଉଛ?
ହାଇକୋର୍ଟରେ।
ହାଇକୋର୍ଟ ପାଖରେ। ଆଚ୍ଛା। ତ ଏଇଟା ହେଉଛି ଭାଇ ଷ୍ଟାଡିୟମକୁ ଗଲାବେଳକୁ ବାଟରେ ଏଇଟା ପଡ଼ିବ। ଏଇଟା ହେଉଛି ଆମର ଏଇଟା କ'ଣ କହନ୍ତି ଜାଗାଟା, ଆମର DCB office ପାଖରେ ଏଇଟା ପୁରା ହେଲା, ମାନେ ବୋଟ୍ କ୍ଲବ୍ଟା ସାଇଡ଼୍ରେ ରହିବ, ବୋଟ୍ କ୍ଲବ୍ର ଫ୍ରଣ୍ଟରେ କହିଲେ ଚଳେ। ଆଉ ତ ଭାଇ ଆମର ହାଇକୋର୍ଟ ପାଖରେ ଠିଆ ହୁଅନ୍ତି। ଆଉ ଭାଇ ବଢ଼ିଆ ଟେଷ୍ଟଟା କରୁଛନ୍ତି ଭାଇ, ବହୁତ ବଢ଼ିଆ ଲାଗିଲା।
ବୋତଲ ଅଛି, ବୋତଲ।
ଏତେ ବଢ଼ିଆ ଲାଗିଲା, ଏତେ ଟେଷ୍ଟ ଲାଗିଲା ପାଣିଟା, ଲାଷ୍ଟକୁ ଭାଇ ଆମର ପାର୍ସଲ ନେଇଯାଉଛୁ, ଆମେ ଘରକୁ ନେଇଯାଉଛୁ ପାର୍ସଲ। କାରଣ ବୋତଲ ବି ଦିଆ ସରିଲାଣି। ଭାଇ ଆମର ପାର୍ସଲ ବନଉଛନ୍ତି, ବୋତଲ ଆମେ ନେଇକି ଯିବୁ। ବଢ଼ିଆ ଲାଗିଲା ସିରିୟସଲି, ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ।
ଭାଇ, ତମ ହାତଟା ଭଲ। ରସ ଆଣିଥିଲି, ସବୁ ହେଇଗଲା, ମିଛରେ କହିଥିଲା।
ଆମ ପାର୍ସଲ ଗୋଟେ। ଭାଇ, ପୁଣି ବି ଲାଷ୍ଟକୁ ଆଉ ଗୋଟେ ମୁଁ ନେଇକି ବି ଆସିଗଲି, ମାନେ ବୋତଲରେ ପାର୍ସଲ ଆଣିଲୁ। ଦୁଇ ଦୁଇ ତିନି ଗ୍ଲାସ୍ ଚାରି ଗ୍ଲାସ୍ ଆମେ ପିଇଲେ, ତାପରେ ପୁଣି ଆଉ ଗୋଟେ ମୁଁ ବି ଆଣିଲି ପିଇବା ପାଇଁ।
ଶାନ୍ତି ଲାଗିଲା ନା? ତମେ ପିଇଦେଲ ମୋଟୁ, ତମେ ଜମା ନଉନ। ଏତେ ଟେଷ୍ଟ ଲାଗୁଛି, ମନା କରିହବନି।
ହଁ, ଟେଷ୍ଟ ଭାଇ ପୁରା ଖତରନାକ ଟେଷ୍ଟ ଅଛି।
ଖତରନାକ ପୁରା, ପୁରା କେଜି, ପୁରା କେଜି।
ଦେଖ ତ, ଏଇଟା ଆମର ପୁରା ଗୋଟେ ବୋଟଲ ପୁରା ବ୍ୟାଗ୍ ପୁରା ଫୁଲ୍। ଏଥିରେ ଆକ୍ଚୁଆଲି ଆମେ ପାଣି କିଣିକି ଆଣିଥିଲୁ ପିଇବୁ ବୋଲି, ଆଉ ପାଣିଟାକୁ ତାଙ୍କୁ ଦେଇଦେଲୁ, ତାଙ୍କର ପାଣି ଦରକାର ଥିଲା, ତ ପାଣିଟା ସେ ରଖିଲେ, ଆମକୁ ଏଇଟା ପୁରା ଫୁଲ୍ କରିଦେଇଦେଲେ।
ଶୀତଲର ଗୋଟେ ଶୀତଳ କରେକ୍ସନ୍ କରବାର ଅଛି, ସେଟା ଡାକିଲେନି ଟିକେ।
ସନ୍ଧ୍ୟାରେ ଗୋଟେ ଭାଇର ବାହାଘର ହେଲା।
ତ ଆମର ଏବେ ଖାଇବା ସରିଗଲା। ତ ଆମେ ଆସିଥିଲୁ ଆକ୍ଚୁଆଲି ଇଟଲି ଖାଇବୁ ବୋଲି, ତ ଇଟଲି ଖୋଜି ଖୋଜି ଲାଷ୍ଟକୁ ଦହିବରା ହିଁ ଖାଇଲୁ। ଦହିବରା କେମିତି ଥିଲା ଭାଇ?
ଟେଷ୍ଟ।
ବଢ଼ିଆ ଥିଲା ତ? ପାର୍ସଲ ଆଇଲା ତ?
ପାର୍ସଲ।
ତ ଆମର
ଦହିବରା ଖାଇବ, ରମେଶ ଭାଇ ଦହିବରା ଖାଇବ।
ଷ୍ଟାଡିୟମ ରମେଶ ଭାଇ ଦହିବରା ଖାଇବ।
ହଁ, ଭାଇ ରମେଶ ଦହିବରା ପାଖରେ ଖାଇଲେ, ମୁଁ ଆଉ ଗୋଟେ ଦହିବରା ବାଲା ଖାଇଥିଲି। ମାନେ ଟେଷ୍ଟ କରୁଥିଲୁ କାହାର କେମିତି କ'ଣ ଟେଷ୍ଟ ଅଛି। ତ ଚଳିବ, ଦୁଇ ଜଣଙ୍କର ବେଷ୍ଟ ଅଛି, ଠିକ୍ ନା ନାହିଁ? ତ ବେଷ୍ଟ ଅଛି, ପରଫେକ୍ଟ ଅଛି। ତ ଆମେ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ହିଁ ଖାଇଲୁ। ତ ଖାଇକି ଏବେ ଯାଉଛୁ, ଭାଇ ବି ଯିବେ ଗଲେ, ଦୋକାନ ବି ଭାଇଙ୍କର ଅଛି, ଦୋକାନ ଖୋଲିବେ। ଚାଲ।
ପାହାଳରେ ଖୋଲା ଅଛି।
ହଁ।
ମା ସନ୍ତୋଷୀ ସୁଷ୍ଟ।
ଭାଇଙ୍କର ତ ସବୁଠୁ ବଡ଼ ମିଠା ଦୋକାନ ଆଉ କହିଲେ ଚଳେ ଆଉ ପାହାଳରେ, ଆଉ ମାନେ ପୁରା ହୁଣ୍ଡେଇ ସୋରୁମ୍ ଫ୍ରଣ୍ଟରେ ଭାଇଙ୍କ ମିଠା ଦୋକାନ ମା ସନ୍ତୋଷୀ ସୁଇଟ୍ ଷ୍ଟଲ୍, ଯେଉଁଠିକି ମୋର ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ମୁଁ ଯେତେବେଳେ ବାହାର ଯାଏ, ଭାଇଙ୍କ ଦୋକାନ ପାଖରେ ହିଁ ଭିଡ଼ିଓ ହେଇଛି। ତ ଭାଇ, ସେଇଟା ହେଉଛି ଭାଇଙ୍କ ଦୋକାନ। ତ ଯାହାର ମିଠା ଫିଠା ଦରକାର ଥିବ, ଭାଇ ଯିବ, ଆରାମସେ ଖାଇବ। ଭାଇ ଗୋଟେ ଡିସକାଉଣ୍ଟ ବି ଦେବେ, ଯଦି ଭିଡ଼ିଓ ଦେଖି ଯାଉଥିବ ଭାଇ ବଢ଼ିଆ ଡିସକାଉଣ୍ଟ ବି ଦେବେ। ଆଉ ଭାଇଙ୍କର ମିଠା ଦୋକାନ ଉପରେ ଗୋଟେ ବଢ଼ିଆ ଭିଡ଼ିଓଟେ ହେବ। ଏବେ ଗୋଟେ ଭାଇ କ'ଣ ମାନେ ଇଏ ବାଲା ମିଠା ଗୋଟେ କ'ଣ ହେଉଛି?
ମେସିନ୍।
ବି ଗୋଟେ ସୁଗାର ଫ୍ରି ବାଲା ମିଠା ବି ହେଉଛି, ଗୁଡ଼ ରସଗୋଲା, ମାନେ ଯେଉଁଠି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ, ଯେଉଁମାନେ diabetes Steam cake.
ଗୁଡ଼ ରସଗୋଲା। steam cake. ସବୁ ହେଉଛି ଡାଇବେଟିସ୍ର।
ଆଚ୍ଛା।
ଷ୍ଟିମ୍।
ମାନେ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ସବୁ ଅଛନ୍ତି, ଡାଇବେଟିସ୍ ପ୍ରାୟତଃ ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍ ହେଉଛି, ତ ସେଥିପାଇଁକା ଗୋଟେ ବଢ଼ିଆ ଭାବରେ ମିଠା ତିଆରି ହେଉଛି ସେଠି। ସେଇଟା ବି ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ମିଠା ବହୁତ କମ୍, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଯାଇକି ନିହାତି ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଭାଇ ଛାଡ଼ିକି ଗଲେ, ତ ମୁଁ ଏବେ ଯାଉଛି ଗାଧେଇ ପାଧେଇ, ପୁଣି ହସ୍ପିଟାଲ ଯିବାର ଅଛି।